क्यों रो रहे हो?
साइकिल टूट गया।
कैसे?
मेरा रुका ने एक बार बहुत जोर से टूटा, पूरा झटका से भी ज्यादा।
दिखा।
चलो। ये।
कैसे टूट गया?
कैसे टूट गया?
कैसे टूट गया?
मैं जब मैं रुका तब टूट गया। साइकिल। क्या करूँ, क्या करूँ? और उसमें ये रिंग
एक काम, हाँ।
इसमें वो रिंग भी नहीं होगा ना, ये भी नहीं होगा। इसे पापा, इसे खोल के, पापा, पापा, इसे खोल के और एक साइकिल में लगा देना इस वाले को।
नहीं, ये टूटा कैसे?
मैं तो बोला ना अभी।
तुम जाके कहीं पे धक्का मारा?
नहीं।
झूठ मत बोलो, सच बोल दो।
सच ही बोलो।
ऐसे ऐसे जाके, ऐसे जाके दीवार में ऐसे धक्का मारा?
नहीं।
किसी गाड़ी में धक्का मारा?
नहीं।
झूठ मत बोलो।
झूठ नहीं बोल रहा।
नहीं तो टूटेगा नहीं।
जब मैं ऐसे किया था तभी टूटा।
ऐसे कैसे?
जब मैं हैंडल को पूरा जब ऐसे किया था तभी टूटा।
तो हैंडल को ऐसे कौन करता है?
साइकिल नया मंगवाना ऑर्डर से।
कहाँ से ऑर्डर आएगा? बिग बास्केट से मंगाओगे साइकिल?
हाँ।
ओके, बिग बास्केट में कौन देता है साइकिल?
सब देता। सब देता।
किसने मंगाया था?
मम्मी ने।
मम्मी ने बिग बास्केट से मंगाया था। मम्मी, ए मम्मी, इसको भी एक बिग बास्केट से साइकिल मंगा दो।
बिग बास्केट साइकिल, बिग बास्केट साइकिल आता है। साइकिल एक नया मंगवा देना आज ही। साइकिल। साइकिल। साइकिल।
वो डब्बा क्या कर रहे हो?
खेलूंगा।
ठीक है, उससे खेलो।
ବାବୁ, ଫାଟିଯିବ, ମୁଁ କିଛି ରଖିପାରିବିନି, ନଷ୍ଟ ହେଇଯିବ। ଆଦି, ଆ ସାଇକେଲ ନେଇକି ଯିବାନି କି? ଭାଙ୍ଗି ଦେଇଛୁ। ଏବେ ଆମେ ବାହାରିଛୁ, ତା ସାଇକେଲ ଭାଙ୍ଗି ଯାଇଛି, ସାଇକେଲ ସଜାଡ଼ିବା ପାଇଁ। ତା ସାଇକେଲ ଅବସ୍ଥା ପୁରା ଖରାପ। ଏ ଦେଖନ୍ତୁ, ତା ସାଇକେଲ ପୁରା ତାର ହ୍ୟାଣ୍ଡେଲକୁ ହିଁ ପୁରା ବାହାର କରିଦେଇଛି। ଏଇଟାକୁ ୱେଲ୍ଡିଂ କରିବାକୁ ନେଉଛି।
ମୁଁ ବାହାର କରିନି।
ହେବ ଯଦି ଦେଖିବା, ୱେଲ୍ଡିଂ ଯଦି ହେଲା।
ମୁଁ ବାହାର କରିନି ଗାଇସ୍, ମୁଁ ବାହାର କରିନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ ମା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ତ ଆପଣ ଦେଖୁଛନ୍ତି ଯେମିତି ମୋ ପୁଅର ସାଇକେଲ ଭାଙ୍ଗି ଯାଇଥିଲା, ତ ତାକୁ ଆମେ ୱେଲ୍ଡିଂ କରିବା ପାଇଁ ନେଇକି ଯାଇଛୁ। ଦୋକାନରେ ଆସିଛୁ, ଗ୍ୟାରେଜ ଦୋକାନ। ଗ୍ୟାରେଜ ଦୋକାନ ମୁଁ ଧରିଲି ପଛପଟେ, ବାଇକ୍ରେ ଆସିଲୁ। ଆଉ ଏଇଠି ମୋ ପୁଅ ଗୋଟେ କ'ଣ କହୁଛି, ସାଇକେଲ ମୋ ଭାଙ୍ଗିଗଲା, ହେବନି ଯଦି ମୋତେ ନୂଆ ସାଇକେଲଟେ କିଣିଦେବ କହୁଛି।
ଆଉ ଏଇ ସାଇକେଲ ହେଉଛି ତାର, ମାନେ ମୋ ନଣନ୍ଦର ପୁଅର ସାଇକେଲ। ସିଏ ହେଇଗଲାଣି, ସେ ପୁଅ ହେଇଗଲାଣି ଆସିକି 10 ବର୍ଷ ପାଖାପାଖି ହେଲାଣି। ସିଏ ସାଇକେଲ କେତେ ଦିନ ଚଲେଇଥିବ, ପୁଣି ଇଏ ଆସିକି ଚଲେଇଲାଣି 2-3 ବର୍ଷ ଉପରେ ହେଲାଣି। ତ ସାଇକେଲ ଟିକେ ଡ୍ୟାମେଜ୍ ହେଇଯାଇଥିଲା, ତ ସେ କ'ଣ କି ଲାଗି କେମିତି ହେଇକି ସାଇକେଲ ହ୍ୟାଣ୍ଡେଲଟା ହିଁ ବାହାରିଗଲା। ନେଇକି ଆସିଛୁ। ଆଉ ଗରମ ତ ବହୁତ ହେଉଛି, ଆଉ ଗରମ କଥା ନ କହିଲେ ହିଁ ଚଳେ। ସେ କ'ଣ କ'ଣ ଗୋଟେ କହୁଛି ରୋଡ଼କୁ ଦେଖିକି। ଆଉ ଏଇଠି ଯେମିତି ମାନେ ଦେଖୁଛନ୍ତି, ୱେଲ୍ଡିଂ ହେଉଛି ସାଇକେଲଟା। ଆଉ ବଢ଼ିଆ ପୁରା ନୂଆ ପରି ହ୍ୟାଣ୍ଡେଲ୍ ପୁରା ଶକ୍ତ ହେଇଗଲା ଆଉ ୱେଲ୍ଡିଂ ହେଇଗଲା ପରେ। ତାର ତ ସାଇକେଲଟା ପୁରା ଠିକ୍ ହେଇଗଲା। ତାପରେ ସେ ଗରମ ଥିଲା ତ ସେ କହିଲେ ଟିକେ ଥଣ୍ଡା ହେଇଯାଉ, ତାପରେ ନେଇକି ଯିବ। ଆମେ ସେ ଗ୍ୟାରେଜ ହିଁ ଛାଡ଼ି ଦେଇକି ଆସିଲୁ। ଏଇଠି ସ୍ପେନ୍ସର ଆସିଲୁ, ସ୍ପେନ୍ସରରୁ ନେଇକି ଯିବୁ। କିଛି ସାମାନ ନେବାର ଥିଲା ଘର ପାଇଁ, ନେଇକି ଯିବୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ଏଇଠି ଦେଖନ୍ତୁ, ମୋ ପୁଅ ପୁରା ଡିଆଁ ମାରି ମାରି ଆଗ ପଳେଇଗଲାଣି। ସେଠି ଟ୍ରଲି ଆଣିବ, ତାପରେ ସେ କହିବ ମୁଁ ଟ୍ରଲି ଉପରେ ବସିବି, ମୋତେ ବସେଇକି ନେଇକି ଯାଅ। ତାପରେ ନା ବଡ଼ ହେଲାଣି, ତାକୁ ଟେକିକି ସେ ଟ୍ରଲିରେ ବସିବାକୁ ଟିକେ ଅସୁବିଧା ହୁଏ, ସେ ଭିତରକୁ ବସିଗଲା। ଆଉ ଆଜି ଏଇଠି ବ୍ଲଗ୍ଟା ଶେଷ କରୁଛେ। ସପିଂ କରିକି ଆମେ ଘରକୁ ପଳେଇବୁ, ଆଉ ତାପରେ ଭିଡ଼ିଓ ଆଉ କରିନି, ଏଇଠି ଏଣ୍ଡ କରୁ।